ବଦଳିଲା ଚାଇଲ୍ଡଲାଇନ୍ କାର୍ଯ୍ୟକ୍ରମର ନିୟମ। ଆଉ ସାମାଜିକ ସଂଗଠନମାନେ ସଞ୍ଚାଳନ କରିବେନି କୌଣସି କାର୍ଯ୍ୟ। ଜିଲ୍ଲା ସ୍ତରରେ ରାଜ୍ୟ ସରକାରଙ୍କ ଶିଶୁ ସୁରକ୍ଷା ଅଧିକାରୀଙ୍କ ଅଧୀନରେ ଚାଲିବ କାର୍ଯ୍ୟକ୍ରମ। ଫଳରେ ରାଜ୍ୟରେ 500 ସଂଯୋଜକ ହରାଇଛନ୍ତି ଚାକିରି। 2000 ମସିହାରୁ କଟକ ଜିଲ୍ଲାରେ ବସୁନ୍ଧରା ଏହାକୁ ପରିଚାଳନା କରିଆସୁଥିଲା। 9 ଜଣ କର୍ମଚାରୀ ଏଥିରେ ନିୟୋଜିତ ଥିଲେ। ଏହି କାର୍ଯ୍ୟାଦେଶ ଯୋଗୁଁ ହଠାତ୍ ସେମାନଙ୍କ ଛଟେଇ ଦ୍ୱାରା ପୁରା କାର୍ଯ୍ୟକ୍ରମ ପ୍ରଭାବିତ ହୋଇଛି। ଏହି ପରିବର୍ତ୍ତିତ କାର୍ଯ୍ୟକ୍ରମରେ ଏମାନଙ୍କୁ ନିୟୋଜିତ କରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି।
ମୁମ୍ବାଇ ସ୍ଥିତ ଚାଇଲ୍ଡଲାଇନ୍ ଇଣ୍ଡିଆ ଫାଉଣ୍ଡେସନ ସିଏ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଅଗଷ୍ଟ 31 ତାରିଖ ପରଠାରୁ ତୁମେମାନେ ଆଉ କାର୍ଯ୍ୟ କରିବ ନାହିଁ କିମ୍ବା ତୁମମାନଙ୍କୁ ଆଉ ପାରିଶ୍ରମିକ ଦିଆଯିବ ନାହିଁ। ବର୍ତ୍ତମାନ 30ଟା ଜିଲ୍ଲାରେ ଇଏ କାମ କରୁଛି ନା, ଭାବୁଥିବ ଯେ 30ଟା ଜିଲ୍ଲାର ଅବହେଳିତ, ଦୁସ୍ଥ, ଦରିଦ୍ର, ପରିତ୍ୟକ୍ତ ଶିଶୁମାନେ ଯେଉଁମାନେ ଏହାର ସାହାଯ୍ୟ ପାଉଥିଲେ, ସେମାନେ ଆଜିଠାରୁ କେମିତି ପାଇବେ? ମୋର ଅନୁରୋଧ ଜିଲ୍ଲାପାଳଙ୍କୁ ରହିଛି, ସିଏ ଜଣେ ସହୃଦୟ ବ୍ୟକ୍ତି, ଜଣେ କାମିକା ଲୋକ, ସିଏ ତୁରନ୍ତ କାଳ ବିଳମ୍ବ ନକରି ଆର ବିକଳ୍ପ ବ୍ୟବସ୍ଥା କରନ୍ତୁ।
ଯେହେତୁ ଆମେ ଦୀର୍ଘ ଦିନ ଧରି 1098ର ଆୱାରନେସ୍ କରିଥିଲୁ ପିଲାମାନଙ୍କ ପାଇଁ, ତେଣୁ ସେଇଟା ରଖାଯାଉ। ପ୍ଲସ୍ ଆମେ ଯେଉଁମାନେ କାମ କରୁଛୁ, ଦୀର୍ଘ ଦିନ ଧରି କାମ କରୁଛୁ, ଚାଇଲ୍ଡ ଲାଇନ୍ରେ କାମ କରୁଛୁ, ଆମର ଏକ୍ସପିରିଏନ୍ସ ଅଛି, ଆମେ ପିଲାମାନଙ୍କ ପାଇଁ ଦିନ ଆଜି 24 ଘଣ୍ଟା ହିଁ କାମ କରିଛୁ। ତେଣୁ ଆମକୁ ରଖାଯାଉ, ନୂତନ ସ୍କିମ୍ରେ ଆମକୁ ରଖାଯାଉ। ଏତିକିଟା ହେଉଛି ଆମର ଗ୍ରିଭାନ୍ସ। ଆଶା ତ ଅଛି, ଆମେ ଯଦି ସରକାର ଆମକୁ ଶୁଣିବେ ଆମ କଥା ବୋଲି ଆଶା ଅଛି।
କେନ୍ଦ୍ର ସରକାରଙ୍କ ଅଧୀନରେ ଚାଲିଥିବା ଚାଇଲ୍ଡ ଫାଉଣ୍ଡେସନ ଅଫ୍ ଇଣ୍ଡିଆ ଦ୍ୱାରା ଦୀର୍ଘ 23 ବର୍ଷ ହେବ ଚାଇଲ୍ଡଲାଇନ୍ କାର୍ଯ୍ୟକ୍ରମ ପରିଚାଳିତ ହେଉଥିଲା। ସାମାଜିକ ସଂସ୍ଥା ମାଧ୍ୟମରେ ସାରା ଦେଶରେ ଏହି କାର୍ଯ୍ୟକ୍ରମ ସଞ୍ଚାଳିତ ହେଉଥିଲା। ଏହି ନିୟମରେ ପରିବର୍ତ୍ତନ କରି ଏବେ ରାଜ୍ୟ ସରକାରଙ୍କୁ ଏହାର ପରିଚାଳନା ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ନିୟମ ବଦଳିଥିଲେ ହେଁ ନା ଏଯାଏଁ ସ୍ୱତନ୍ତ୍ର କାର୍ଯ୍ୟାଳୟ ହୋଇଛି ନା କର୍ମଚାରୀ ନିଯୁକ୍ତି ପାଇଛନ୍ତି। ଫଳରେ କାର୍ଯ୍ୟକ୍ରମ ଗତିଶୀଳ ହେବାରେ ସମସ୍ୟା ଉପୁଜିବ। ସମସ୍ୟା ସମାଧାନ କରାଯିବା ସହିତ ସଂଯୋଜକମାନେ କରିଥିବା ଅନୁରୋଧ ଉପରେ ଖୁବ୍ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ଯେହେତୁ ଏଇଟା ଡାଇରେକ୍ଟଲି ଆମର CDPOଙ୍କ ମାଧ୍ୟମରେ ପରିଚାଳିତ ହେବ, ସେଥିପାଇଁ ଏଇଟା ବହୁତ ସୁଚାରୁ ରୂପେ ହେବ ଏବଂ ବହୁତ ଭଲ ବେନିଫିଟ୍ ପିଲାମାନଙ୍କୁ ମିଳିପାରିବ। ସେ ବିଷୟରେ ଆମର ଆଲୋଚନା ହେଇକିରି ଗୋଟେ କିଛି ନିର୍ଯାସ ଆମେ ବାହାର କରିବୁ।
ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ଅସହାୟ ଶିଶୁର ଉଦ୍ଧାର, ଯତ୍ନ, ସୁରକ୍ଷା ଓ ଥଇଥାନ ଉପରେ ଚାଇଲ୍ଡଲାଇନ୍ କାର୍ଯ୍ୟ କରି ଆସୁଛି, ଯେଉଁଥିରେ ସଂଯୋଜକମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏବେ କାର୍ଯ୍ୟକ୍ରମ ପରିବର୍ତ୍ତନ ହେବା ଦ୍ୱାରା ସେମାନଙ୍କ ଜୀବିକା ପ୍ରଭାବିତ ହେବା ସହିତ ଶିଶୁ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ରାମଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।